ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ହଁ ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ଦେଖିବା ହେଲା, ନିଶ୍ଚୟ ଗଣିତ କଷୁଥିବେ ହେଲା, ଭିଡ଼ିଓ ଦେଖୁଥିବେ। ଆଉ କେବଳ ଯେଉଁ ମୁଁ ଉତ୍ତର ପଠଉଛି ସେଟା ଦେଖି ଲେଖିଦେବେନି ଖାତାରେ, ଗଣିତ ଖାତାରେ। ଭିଡ଼ିଓ ଦେଖିଲେ ହିଁ ବୁଝିପାରିବେ। ଇମ୍ପୋର୍ଟାଣ୍ଟ ପାଠ ଅଛି, ଲଙ୍ଗ କୋଶ୍ଚିନ୍ ଏଥିରୁ ହିଁ ଆସିବ। ବର୍ତ୍ତମାନ ଦେଖିବା, କାହିଁ କହିଲ, ଦୂରତାର ସୂତ୍ର କ'ଣ ଅଛି ଭାଇ? ବେଗ ଇଣ୍ଟୁ ସମୟ। ସେମିତି ବେଗ ଆଣିବାକୁ କ'ଣ ଅଛି ସୂତ୍ର କୁହନ୍ତୁ ଭଉଣୀ? ମୋଟ ଦୂରତା ବାଇ ମୋଟ ସମୟ। ସମୟ ଆଣିବାକୁ ହେଲେ ବସନ୍ତୁ। କହିଲ ଲାଷ୍ଟ ଭଉଣୀ, ଗୋଟେ କାର ଘଣ୍ଟା ପ୍ରତି ବେଗ 72 କିମି, ଏହାର ଅର୍ଥ କ'ଣ? ନାଇଁ। ନେକ୍ସଟ। ନାଇଁ। ନେକ୍ସଟ। ହଁ ଗୁରୁଜୀ, କାରଟି ଏକ ଘଣ୍ଟାରେ ଯାଏ 72 କିମି। ଘଣ୍ଟାରେ ଯଦି ମିନିଟ୍ କରିବା କ'ଣ ହବ ନା 60 ମିନିଟରେ ଯାଉଛି 72,000 ମିଟର। ଯଦି ସମୟକୁ ମିନିଟ କରିବା, ଦୂରକୁ ମିଟର କରିବା। ଏକ ଘଣ୍ଟା କେତେ ସେକେଣ୍ଡ ନା ଗୁରୁଜୀ 36 ସେକେଣ୍ଡ। ତ 36 ସେକେଣ୍ଡ ଯିବ କେତେ? 72,000 ମିଟର। ଏଇଟା କ'ଣ ପଚାରିଥିଲେ ପ୍ରଶ୍ନରେ ଏ ଧାରା ଲେଖା ହବ କହିପାରିବ? ସେକେଣ୍ଡରେ ପଚାରିଲେ। ଆଉ କ'ଣ ପଚାରିଥିଲେ ଏମିତି ଲେଖା ହବ? ଦୂରତା। ଭଲେ ବୁଝିବା ଟିକେ। ଦୂରତା ରହିବ ଡାହାଣ ପଟେ, ସମୟ ରହିବ ବାମ ପଟେ। ଯଦି ସମୟ ପଚାରିଛି, ଧାରା କ'ଣ ଲେଖା ହବ? କ'ଣ ଲେଖା ହବ ଧାରା ଏ ପ୍ରଶ୍ନରେ? 72,000 ମିଟର ଯାଏ 36 ସେକେଣ୍ଡ। ଯଦି ଏକ ନମ୍ବରଟା କଲେ ଆମେ 8.8 ହେଲା କି? ଯଦି ସେକେଣ୍ଡ ପଚାରିଛି। ଯଦି ମିନିଟ ପଚାରିଛି, 72,000 ମିଟର ଯାଏ 60 ମିନିଟରେ। ସ୍ପଷ୍ଟ ଧାରଣା ବୁଝନ୍ତୁ। ମାନେ ପଚାରୁଛି, ପଚାରି ଆପଣଙ୍କୁ ବାରମ୍ବାର ପ୍ରତି ଭିଡ଼ିଓରେ ପଚାରୁଛି, ଶୁଣି ଶୁଣି ଆପଣ ଭିଡ଼ିଓ ଦେଖି ଦେଖି ବୁଝିଯିବେ। କାହିଁ ଗୋଟିଏ ଜିନିଷ ମୁଁ ବାରମ୍ବାର ପଚାରୁଛି। ସ୍ପଷ୍ଟ, ଯାହା ପଚାରୁଛି ସେଟା ଡାହାଣ ପଟେ ରହିବେ। ସମୟ ପଚାରିଲେ ସମୟ ରହିବ ଡାହାଣ ପଟେ, ଦୂରତା ରହିବ ବାମ ପଟେ। ଯଦି ଦୂରତା ପଚାରୁଛି, ଦୂରତା ରହିବ ଡାହାଣ ପଟେ, ସମୟ ରହିବ ବାମ ପଟେ। ମନକୁ ସ୍ଥିର ଶାନ୍ତ କରି ଦେଖିଲେ ବୁଝିଲେ ହବ। ତ ବର୍ତ୍ତମାନ ଆପଣମାନେ ମନେ ରଖନ୍ତୁ, ଦୂର ଦୂର ଜାଗାକୁ କିଏ କିଏ କହିଲ ଭାଇ ଭଉଣୀମାନେ, କିଏ କିଏ ଦୂର ଜାଗାକୁ ଯାତ୍ରା କରିଛ? ହଁ, ହାତ ଦେଖିଲ। ହଁ, ତମେ କାହିଁକି କୋଉଠି ଯାଇଛ? ଚେନ୍ନାଇ। ହଁ, ତମେ? ବାଙ୍ଗାଲୋର। ଚେନ୍ନାଇ ଯୋଉଟା, ବାଙ୍ଗାଲୋର ଯୋଉଟା। ତମେ? ମୁମ୍ବାଇ। ହଁ, ଆଉ ଗଲେ କାହିଁକି ଯିବା ଆସିବା କରୁଛି, କେଉଁ ଯାନ ବ୍ୟବହାର କରାଯାଏ? କୋଉ ଯାନ ବ୍ୟବହାର କରାଯାଏ? ହଁ, କାର ବ୍ୟବହାର କରାଯାଏ। ହଁ, ବଡ଼ ଚେନ୍ନାଇ ଯିବାକୁ କାର, ଟ୍ରେନ୍, ହଁ, ଏରୋପ୍ଲେନ୍। ହଁ କି ନାହିଁ? ବସନ୍ତୁ। ବର୍ତ୍ତମାନ ଆମେ ଦେଖିବା ଟ୍ରେନ୍ ଆମେ ଯାତ୍ରା କରିବା ସମୟରେ, ଭଲ ବୁଝିବା, ଇମ୍ପୋର୍ଟାଣ୍ଟ ଅଛି। ଆଉ ଯୋଉ ଗଣିତ ରହିଲା ଇମ୍ପୋର୍ଟାଣ୍ଟ ଅଛି, ବୁଝିବା ଟିକେ। ଟ୍ରେନରେ ଯାତ୍ରା କରିବା ସମୟରେ ସବୁ ଆମେ କ'ଣ କ'ଣ ଅତିକ୍ରମ କରୁଛେ କହିବା। କ'ଣ କ'ଣ ଅତିକ୍ରମ କରୁଛେ? ହଁ, ପୋଲ ଖମ୍ବ ଅର୍ଥ କ'ଣ? ବତି ଖୁଣ୍ଟ। ଭଲେ ବୁଝିବା, ପୋଲ ଅର୍ଥ ବତି ଖୁଣ୍ଟ। ଇଲେକ୍ଟ୍ରିକ ପୋଲ ବୋଲେ କ'ଣ? ବତି ଖୁଣ୍ଟ। ହଁ, ଗଛ। ଭେରି ଗୁଡ, ଗଛ ହେଲା। ହଁ, ଆଉ ପ୍ଲାଟଫର୍ମ। ହଁ କି ନାଇଁ? କ'ଣ ପ୍ଲାଟଫର୍ମକୁ ଅତିକ୍ରମ କରୁଛେ ହେଲା। ଆଉ କ'ଣ? ଘର। ଭେରି ଗୁଡ, ଘର ଅତିକ୍ରମ କରୁଛେ। ଆଉ ହଁ, ବିଜୁଳି ତାର। ଏ ବତି ଖୁଣ୍ଟରେ ଅଛି ବିଜୁଳି ତାର। ଆଉ କ'ଣ ଜାଣିପାରୁନ? ହଁ, ନଦୀ ପୋଲ। ପୋଲ ବୋଲେ କ'ଣ? ନଦୀ ପୋଲ ହେଲା, ନଦୀ ପୋଲ। ଆଉ କିଛି ଅତିକ୍ରମ? ପାହାଡ଼ ପର୍ବତ, ପାହାଡ଼ କିମ୍ବା ପର୍ବତ। ହଁ, ଆଉ କହିବା, ଆଉ କ'ଣ? ଆଉ ଆସୁନି? ହଁ, ରାସ୍ତା। ହଁ, ରାସ୍ତା ହବ, ରାସ୍ତା ମଧ୍ୟ ପାର ହଉଛି। ଆଉ କ'ଣ? ଆଉ ଝରଣା। ହଁ କି ନାଇଁ? ଷ୍ଟେସନ ମାନେ କୋଉଟା? ପ୍ଲାଟଫର୍ମ। ଆଉ ନଦୀ, ଝରଣା, ଆଉ କଣ ହଉଛି? ପ୍ରାସାଦ ମାନେ କଣ? ଦୁର୍ଗ। ହଁ କି ନାଇଁ ଭାଇ? ଦୁର୍ଗ ହଉଛି ନା ନାଇଁ? ପ୍ରାସାଦ, ରାଜପ୍ରସାଦ।
ବର୍ତ୍ତମାନ ଦେଖିଲେ ଆଉ କାହାକୁ ଜାଣିନ? ଆଉ କାହାକୁ ଅତିକ୍ରମ କଲାଠୁ ଷ୍ଟେସନରେ କରୁଥିବ ଲୋକ କିଏ? କଣ ଲୋକ। ଭଲେ ବୁଝିଆ ହେଲା, ବୁଝିପାରିଲେ ମତେ? ତ ଏଇ ଜିନିଷ ଗୁଡ଼ିକୁ ହେଲେ ଗୁରୁଜୀ ଆପଣ କାହିଁକି ଅଲଗା କଲେ? ଭଲକି ବୁଝିଆ ଟିକେ। ବତି ଖୁଣ୍ଟଟା ଯେମିତି ରହୁଛି ଏ ପ୍ରକାର, ବତି ଖୁଣ୍ଟଟା କେମିତି ଥାଉଛି? ଏ ପ୍ରକାର ଥାଉଛି ନା ଆମର ବତି ଖୁଣ୍ଟ, ହଁ କି ନାଇଁ? ବୁଝିପାରିଲେ ନା ନାଇଁ? ସେଠି ଗଛଟା ମଧ୍ୟ କେମିତି ଥାଉଛି? ଏ ପ୍ରକାର ଥାଉଛି। ଲୋକଟା ମଧ୍ୟ କେମିତି ଥାଉଛି? ଏମିତି ଥାଉଛି ତାର, ହଁ କି ନାଇଁ? ତ ଏଇଟା ଗୋଟିଏ ଲମ୍ବ ଟିକେ ସ୍ତମ୍ଭ ଆକାରରେ ଥାଉଛି, କିନ୍ତୁ ପ୍ଲାଟଫର୍ମ କୋଉଠି ଥାଉଛି? ପ୍ଲାଟଫର୍ମ କୋଉଠି କେତିକ ଯୋଉ ଟିଣ ପଡ଼ିଥାଉଛି ହେଲା, ଯୋଉଠି ଲୋକମାନେ ବସବାସ କରନ୍ତି, ଖାଉଛନ୍ତି, ପିଉଛନ୍ତି ହେଲା। ଆଉ ପ୍ଲାଟଫର୍ମ କୋଉଠି ଶେଷ ହବ ନା ଶେଷରେ ଯୋଉମାନେ କରୁଛନ୍ତି, ହଁ କି ନାହିଁ? ସେଇଟା ହେଲା ଆପଣଙ୍କର ପ୍ଲାଟଫର୍ମ। ଏଇ ହେଲେ ପ୍ଲାଟଫର୍ମର କଣ ଥାଏ? ହଁ, କଣ ଥାଏ ପ୍ଲାଟଫର୍ମ? କଣ ଥାଏ କିଛି? ପ୍ଲାଟଫର୍ମ ହଉ, ଘର ବେଲେ କଣ? ଏଇ ଘର ହେଲେ ଘରର କଣ ଥାଏ? ଦୈର୍ଘ୍ୟ, ଦୈର୍ଘ୍ୟ ମାପ। ସେ ନଦୀ ପୋଲର ଏ ବ୍ରିଜରୁ ସେ ବ୍ରିଜ କଣ ଥାଏ? ଦୈର୍ଘ୍ୟ। ପାହାଡ଼ର ମଧ୍ୟ ଦୈର୍ଘ୍ୟ, ରାସ୍ତାର ମଧ୍ୟ ଦୈର୍ଘ୍ୟ, ଝରଣା, ଦୁର୍ଗ ବା ପ୍ରସାଦ, ହଁ କି ନାଇଁ? ପ୍ରସାଦ ନା ପ୍ରାସାଦ? ପ୍ରାସାଦ। ଏସବୁ ଜାଗାରେ କଣ କିଛି ଦୈର୍ଘ୍ୟ ଥାଏ ହେଲା। ତେଣୁ ଏଇ ତିନୋଟିକି ଅତିକ୍ରମ କରିବା ସମୟ ଅଲଗା, ଏଇ ଗୁଡ଼ିକୁ ଅତିକ୍ରମ କରିବା ସମୟ ଅଲଗା। ବୁଝୁଛି କି ସମସ୍ତେ କି? ଏଇ ଜିନିଷ ଆମକୁ ଚିତ୍ର ମାଧ୍ୟମରେ ବୁଝେଇବି, ଆଉ ଏ ସୂତ୍ର ଆସିବ, ଆଉ ଏଇ ପ୍ରଶ୍ନ ପରୀକ୍ଷାରେ ପଡ଼ିଲେ ସୂତ୍ର ଲେଖିବାକୁ ବାଧ୍ୟ। ବୁଝା ପଡ଼ିଲା କି? କୋଉଟା କୋଉଟା ସେଇ କୁହନ୍ତୁ? ବତି ଖୁଣ୍ଟ ଯୋଉଟା, ଗଛ ସେଇଟା, ଲୋକ ସେଇଟା, ସେ ପ୍ରକାରେ। ବା ଆମର ବାଉଁଶ ପୋତା ହେଇଥିବ, ବାଉଁଶ ଆମେ ଜାଣିପାରିବୁନି କି? ଲକ୍ଷିଲା ଲେଖିବି ନା କଣ? ବାଉଁଶ ଠିକ ଅଛି। ସେ ପ୍ରକାର ଆମର କଣ କଣ? ପ୍ଲାଟଫର୍ମ, ନଦୀ ପୋଲ, ଘର, ପାହାଡ଼, ପ୍ରାସାଦ ହେଲା, ଏମିତି ନଦୀ ଯାହା ଥିବ, ଯାହାର କି କିଛି ଦୈର୍ଘ୍ୟ ଥିବ ହେଲା। ମୁଁ ଗୋଟିଏ ଗୋଟିଏ ବୁଝେଇବି, ସେ ଅନୁସାରେ ସୂତ୍ର ଆଇନ ଯୋଉଟା ପଡ଼ିଲେ ଗୋଟିଏ ସୂତ୍ର, ଏଇଟା ଯୋଉଟା ପଡ଼ିଲେ ମଧ୍ୟ ଗୋଟିଏ ସୂତ୍ର ବ୍ୟବହାର କରିବା। ହଁ ପିଲାମାନେ, ବର୍ତ୍ତମାନ ଦେଖିବା ଟ୍ରେନ ଏକ ବତି ଖୁଣ୍ଟ କିମ୍ବା ଗଛ କିମ୍ବା ଲୋକକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ। ଏଇଟାକୁ ମୁଁ ଆପଣଙ୍କୁ ଚିତ୍ର ମାଧ୍ୟମରେ ବୁଝାଉଛି, ଟିକେ ଦୟାକରି ଦେଖିବା। ଏଇଟା କଣ? ବତି ଖୁଣ୍ଟ ହେଲା। ତାକୁ କିଏ ଅତିକ୍ରମ କରିବ? ଗୋଟିଏ ଟ୍ରେନ। ଟ୍ରେନର ଗୋଟେ କଣ, ଟ୍ରେନର କଣ ଥାଏ? ଡାବା। ଡାବା ମାନେ କଣ? ଇଞ୍ଜିନ ଠାରୁ ଶେଷ ଡାବା ପର୍ଯ୍ୟନ୍ତ କଣ ତାକୁ କହିଲା? ଦୈର୍ଘ୍ୟ ମାପ, ହଁ କି ନାହିଁ? ଟ୍ରେନର କିଛି ଦୈର୍ଘ୍ୟ ଥାଏ। ଗୋଟେ ଛୋଟ ଟ୍ରେନ ଅଛି, ବଡ ଟ୍ରେନ ଅଛି, ଆହୁରି ମଧ୍ୟମ ଧରଣର ଟ୍ରେନ ଅଛି ହେଲା। ଟ୍ରେନର କିଛି ଦୈର୍ଘ୍ୟ ଥାଏ କଣ? ତାକୁ ମୁଁ କହିଲି ଏ ଟ୍ରେନର ନାଁ ହେଲା କ ଖ। ଗୋଟିଏ ଟ୍ରେନ, ତାର ଦୈର୍ଘ୍ୟ କେତେ? 500 ମିଟର। ବର୍ତ୍ତମାନ ଅତିକ୍ରମ କରୁଛି କି ନା? ଅତିକ୍ରମ କରିବା କଣ ଅଛି? ଯାଉଛି। ଅର୍ଥ ଇଞ୍ଜିନଟା ଆଗକୁ ଯିବ, ଶେଷ ଡବାଟା ଯଦି ଆମର ବତିଖୁଣ୍ଟ ପାଖରେ ରହିବ, ତେବେ ଆମେ କଣ କରିବା ଭାବୁଛି? ଅତିକ୍ରମ କଲା ବୋଲି କହିବା, ହଁ କି ନାହିଁ? ତ ବର୍ତ୍ତମାନ ଟ୍ରେନଟା ଅତିକ୍ରମ କରିବା ଯାଉଛି, ଅର୍ଥ କ ଖଟା ଏଠିକି ଗଲା, ବତିଖୁଣ୍ଟ ଅତିକ୍ରମ କଲା ବର୍ତ୍ତମାନ। ଅର୍ଥ କେତେ ବାଟ ଗଲା କହିପାରିବ କି?
500 ମିଟର।
କେତେ ମିଟର? 1000 ମିଟର। ଏଇଠି ଥିଲା, ଏଇଠିକି ଆଇଲା, କେତେ ମିଟର ଗଲା ସବୁ? ଆରେ କୁହନ୍ତୁ, 500 ମିଟର। ହେଲେ ଏଇଟା ଯଦି 700 ମିଟର ହେଇଥାନ୍ତା ଟ୍ରେନର ଦୈର୍ଘ୍ୟଟା, ଯଦି 250 ମିଟର ହେଇଥାନ୍ତା ଟ୍ରେନଟା, ହଁ କି ନାହିଁ? ଅର୍ଥ ଟ୍ରେନଟା ଗୋଟିଏ ବତି ଖୁଣ୍ଟ ବା ଗୋଟିଏ ଗଛ ବା ଗୋଟିଏ ଲୋକକୁ ଅତିକ୍ରମ କରିବ, ଅର୍ଥ କେତେ ବାଟ ଯିବାକୁ ପଡିବ? ନିଜର ଦୈର୍ଘ୍ୟର ଦୂରତା। ତମେ କହିଲ ନା ମୁଁ କହିଲି? ବୁଝା ପଡିଲା? ହେଲେ ନିଜର ଦୈର୍ଘ୍ୟ ଯିବା ପାଇଁ କିଛି ସମୟ ଲାଗିବ ନା ନାହିଁ କୁହନ୍ତୁ? ନିଜର ଦୈର୍ଘ୍ୟ ଯିବା ପାଇଁ କିଛି ସମୟ ଲାଗିବ, 500 ମିଟର ଯିବା କିଛି ସମୟ ଲାଗିବ ନାହିଁ? ଯେତେ ସମୟ ଲାଗିବ ବତି ଖୁଣ୍ଟକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ସେତିକି ସମୟ ଲାଗିବ। ଅର୍ଥ ପ୍ରତ୍ୟକ୍ଷ ପଚାରିଲେ ଆମେ ପରୋକ୍ଷ ଆଣିବା। ସେ ପଚାରିବ କଣ? ବତି ଖୁଣ୍ଟକୁ ଅତିକ୍ରମ କରିବା ସମୟ। ଆମେ ଆଣିବା କଣ? ନିଜ ଦୈର୍ଘ୍ୟକୁ ଅତିକ୍ରମ କରିବା ସମୟ ଆଣିବା। ପ୍ରତ୍ୟକ୍ଷ ପଚାରିଲେ ପରୋକ୍ଷ ଆଣିବା, ପରୋକ୍ଷ ଦେଇଥିଲେ ପ୍ରତ୍ୟକ୍ଷ ଆଣିବା। ଷଷ୍ଠ ବୁଝିଲେ କି? ଅର୍ଥାତ୍ ଟ୍ରେନଟା ଗୋଟେ ଗଛକୁ ଅତିକ୍ରମ କରିବାକୁ ଦେଇଛି, ଅର୍ଥାତ ଆମେ କାହାକୁ ଆଣିବା?
ନିଜ ଦୈର୍ଘ୍ୟ।
ନିଜ ଦୈର୍ଘ୍ୟ ଯିବାକୁ କେତେ ସମୟ ଲାଗିବ? ଯେତେ ସମୟ ଲାଗିବ ବତିଖୁଣ୍ଟ ବା ଗଛ ବା ଲୋକକୁ ଅତିକ୍ରମ କରିବାକୁ ସେତିକି ସମୟ ଲାଗିବ। ଇଏ ଥିଲା ଆପଣଙ୍କର ସୂତ୍ର। ହେଲା କଣ ସୂତ୍ର ଲେଖିବା ବାଧ୍ୟ କଣ ନା ଗୋଟିଏ ଟ୍ରେନ ଏକ ଗଛକୁ ଅତିକ୍ରମ କରିବା ସମୟ is equal to କଣ?
ନିଜର
ନିଜର ଦୈର୍ଘ୍ୟର ଦୂରତାକୁ ଅତିକ୍ରମ କରିବା ସମୟ। ବୁଝା ପଡ଼ିଲା କି? ହଁ କି ନାଇଁ କୁହନ୍ତୁ? ସୂତ୍ର କଣ ହେଲା? ଟ୍ରେନ କଣ ଏକ ବତିଖୁଣ୍ଟ କୁ ଅତିକ୍ରମ କରିବା ସମୟ is equal to କଣ? ନିଜର କଣ ଦୈର୍ଘ୍ୟର ଦୂରତାକୁ ଅତିକ୍ରମ କରିବା ସମୟ। ବୁଝା ପଡ଼ିଲା କି? ଏଇଟା ହେଲା ସୂତ୍ର। ଆପଣ ଏଇ ଗଣିତ କଲେ ପରୀକ୍ଷାରେ ନିଶ୍ଚୟ ସୂତ୍ର ଲେଖିବେ। ଦେଖନ୍ତୁ କେତେ ସହଜ ହବ। କାହିଁ କହିଲ ଭାଇ? ଗୋଟିଏ ଟ୍ରେନ 20 ସେକେଣ୍ଡରେ, ଗୋଟିଏ ଟ୍ରେନ 20 ସେକେଣ୍ଡରେ ଏକ ଗଛକୁ ଅତିକ୍ରମ କରେ, ହଁ କି ନାହିଁ? ଗୋଟେ ଟ୍ରେନ 20 ସେକେଣ୍ଡ କାହାକୁ ଅତିକ୍ରମ କରେ?
ଗଛ।
ଗଛକୁ। ଅର୍ଥ କଣ ବୁଝିଲ କୁହନ୍ତୁ?
ସେ 20 ସେକେଣ୍ଡରେ ଗଛକୁ ଅତିକ୍ରମ ନିଜର ହିଁ
ସେ ତ ଦେଇଛି। ହଁ,
ନିଜର ଦୈର୍ଘ୍ୟକୁ 20 ସେକେଣ୍ଡରେ ଅତିକ୍ରମ କରେ।
କହିଲ ଭଉଣୀ।
ନିଜ ଦୈର୍ଘ୍ୟକୁ 20 ସେକେଣ୍ଡରେ।
ବୁଝନ୍ତୁ, ବହୁତ ବଢିଆ ଭାଇ ଭଉଣୀ ବସନ୍ତୁ। ନିଜର ଦୈର୍ଘ୍ୟକୁ ସେ କେତେ ସମୟରେ ଅତିକ୍ରମ କଲା?
20 ସେକେଣ୍ଡ।
20 ସେକେଣ୍ଡ। ବୁଝା ପଡିଲା? କହିଲ ଭାଇ, ଗୋଟିଏ ଟ୍ରେନ ଏକ ଲୋକକୁ 5 ସେକେଣ୍ଡ ଅତିକ୍ରମ କଲା, ଏହାର ଅର୍ଥ କଣ?
ନିଜ ଦୈର୍ଘ୍ୟକୁ 5 ସେକେଣ୍ଡରେ ଅତିକ୍ରମ।
ଟ୍ରେନଟି ତମେ କହିଲ ଭଉଣୀ ସାଇଜରେ
ନିଜ ଦୈର୍ଘ୍ୟକୁ 5 ସେକେଣ୍ଡ।
ଟ୍ରେନଟି 5 ସେକେଣ୍ଡ ଯାଏ କେତେ? ନିଜର ଦୈର୍ଘ୍ୟ। ବୁଝା ପଡିଲା? ତମେ କହିଲ ଗୋଟିଏ ଟ୍ରେନ 25 ସେକେଣ୍ଡ ଏକ ବତି ଖୁଣ୍ଟକୁ ଅତିକ୍ରମ କରେ, କହିଲେ କଣ ବୁଝିଲ?
ଗୋଟିଏ ଟ୍ରେନ ନିଜର ଦୈର୍ଘ୍ୟକୁ 25 ସେକେଣ୍ଡରେ
25।
ଗୋଟିଏ ଟ୍ରେନ 25 ସେକେଣ୍ଡ ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ।
ଅତିକ୍ରମ କରେ।
ବୁଝା ପଡିଲା? ଆଣିଲ। ବର୍ତ୍ତମାନ ଆଉ ଟିକେ ଅଲଗା କରି ଉତ୍ତିଷ୍ଠ ଭଉଣୀ। 400 ମିଟର ଗୋଟିଏ ଟ୍ରେନ, କେତେ ମିଟର?
400।
400 ମିଟର ଗୋଟିଏ ଟ୍ରେନ ଏକ ଗଛକୁ 20 ସେକେଣ୍ଡ ଅତିକ୍ରମ କଲା, ଏହାର ଅର୍ଥ କଣ?
ଗୋଟିଏ ଟ୍ରେନ ଗଛକୁ 20
ନାଇଁ ବୁଝି।
ହଁ
ଗୋଟିଏ ଟ୍ରେନ୍ 20 ସେକେଣ୍ଡରେ ଗଛକୁ 400 ମିଟର ଅତିକ୍ରମ କଲା।
ହଁ
ଗୋଟିଏ ଟ୍ରେନ 400 ମିଟର ଅତିକ୍ରମ କରିବାକୁ 20 ସେକେଣ୍ଡ ନେଲା।
ହଁ
ଗୋଟିଏ ଟ୍ରେନ୍ 20 ସେକେଣ୍ଡରେ ଅତିକ୍ରମ କଲା 400 ମିଟର।
ହଁ।
ଗୋଟିଏ ଟ୍ରେନ୍ 20 ସେକେଣ୍ଡରେ 400 ମିଟର ଅତିକ୍ରମ।
ନା ରେ, ନିଜ ଦୂରତା ବୋଲେ କେତେ କି? ପ୍ରଥମ ଦେଇଛି ଏକ୍ଜାମ୍ପଲ ତିନି ଚାରିଟା କଣ ନିଜ ଦୂରତା ଦେଇନଥିଲି। ଆପଣ କଣ କଲେ? 20 ସେକେଣ୍ଡ ନିଜ ଦୂରତା ଯାହା ହେଲେ କହିଥିଲ। ବର୍ତ୍ତମାନ ମୁଁ କଣ କଲି? ନିଜ ଦୂରତା ଦେଲି ନା, କେତେ ସମୟ ଅତିକ୍ରମ କରିବାକୁ କହିଲି ଗଛକୁ? 20 ସେକେଣ୍ଡ, ହଁ କି ନାଇଁ?
400 20 ସେକେଣ୍ଡ।
ହେଲେ ନିଜ ଦୈର୍ଘ୍ୟ ଦେଲି ଇଆଡ଼େ କେତେ?
400।
400 ମିଟର। ଅର୍ଥ ଆପଣ କଣ ଜାଣିପାରିଲେ?
ଗୋଟିଏ ଟ୍ରେନ
20 ସେକେଣ୍ଡରେ 400 ମିଟର।
ଟ୍ରେନଟି 20 ସେକେଣ୍ଡ ଯାଏ କେତେ?
400 ମିଟର।
400 ମିଟର। ବୁଝନ୍ତୁ ଭଲ ଭାବେ, ମୁଁ ଷ୍ଟେପ ବାଇ ଷ୍ଟେପ ଆଣୁଛି, ଡାଇରେକ୍ଟ କହିଦଉନି। ଆଗ ଟ୍ରେନର ଦୈର୍ଘ୍ୟ ଦେଇନଥିଲି, ଆପଣ କହୁଥିଲେ ଯେ ଟ୍ରେନଟା ଗଛକୁ, ଲୋକକୁ, ବତି ଖୁଣ୍ଟ ବୋଲେ ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ କହୁଥିଲ। ବର୍ତ୍ତମାନ ଟ୍ରେନର ଦୈର୍ଘ୍ୟ ଦେଲି କେତେ ମିଟର? 400 ମିଟର। ତାକୁ କାହାକୁ ଦେଇଛି? ଗଛକୁ। ମାନେ କାହାକୁ ଆଣିବ କହିଲି ମୁଁ? ପ୍ରତ୍ୟକ୍ଷ ବୋଲେ ପରୋକ୍ଷ ଆଣି କହିଲି ନା, ହଁ କି ନାଇଁ? ତ 400 ମିଟର ଟ୍ରେନ 20 ସେକେଣ୍ଡ ଏକ ଗଛକୁ ଅତିକ୍ରମ କରେ, ମାନେ କଣ ବୁଝିଲ? 20 ସେକେଣ୍ଡ ସେ ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ।
20 ସେକେଣ୍ଡରେ
ଆପଣ କହୁଥିଲେ ଯେ ନିଜ ଦୈର୍ଘ୍ୟ ଦେଇନି କି? ବର୍ତ୍ତମାନ ଦେଇଛି କେତେ? 400 ମିଟର। ଅର୍ଥାତ କଣ ବୁଝିଲେ? ଟ୍ରେନଟି 20 ସେକେଣ୍ଡ ଯାଏ 400 ମିଟର ହେଲେ କଣ ଆଣିପାରିବ?
1
ଏକ
1 ସେକେଣ୍ଡ।
ସେକେଣ୍ଡ।
ସେକେଣ୍ଡ ଗଲା କେତେ? ଆଉ କଣ ଆଣିପାରିବ? ଘଣ୍ଟା ପ୍ରତି ବେଗ କେତେ? ଘଣ୍ଟା ପ୍ରତି ବେଗ କେତେ? ଅର୍ଥାତ 36 ସେକେଣ୍ଡ ଯିବ କେତେ? ଦେଖନ୍ତୁ ସେ ନମ୍ବରଟା, 2 ନମ୍ବରଟା ଦେଇଛି ପରା, ଦେଖ ତ। 11 8.8 ସେ ଦେଇଛି ନା ଦେଖ, କଣ ଦେଇଛି?
ଗୋଟିଏ
ଗୋଟିଏ ଟ୍ରେନ କେତେ ମିଟର?
600 ମିଟର।
600 ମିଟର ଗୋଟିଏ ଟ୍ରେନ ଗୋଟିଏ କଣକୁ ଖୁଣ୍ଟକୁ କାହାକୁ 40 ସେକେଣ୍ଡରେ ଅତିକ୍ରମ କଲେ।
ଖୁଣ୍ଟକୁ 40 ସେକେଣ୍ଡ।
କଲେ ଘଣ୍ଟା ପ୍ରତି ବେଗ କେତେ?
ଘଣ୍ଟା ପ୍ରତି ହଁ, ହେଲେ 40 ସେକେଣ୍ଡ କଣ ବୁଝିଲ କୁହନ୍ତୁ?
600 ମିଟର।
କିନ୍ତୁ ତା ପୂର୍ବରୁ କଣ ଲେଖିବାକୁ ବାଧ୍ୟ?
ଦତ୍ତ।
ନାଇଁ, ଦତ୍ତ ଆଉ କଣ ଲେଖିବାକୁ? ସୂତ୍ର ଲେଖିବାକୁ ବାଧ୍ୟ। ଭଲକି ବୁଝନ୍ତୁ, ଏ ଗଣିତରେ ସୂତ୍ର ନ ଲେଖିଲେ 1 ମାର୍କ ପଳେଇବ। ତମେ କେମିତି ଜାଣିଲ କି ନହେଲେ 20 ସେକେଣ୍ଡ ଯାଉ, ସେ 40 ସେକେଣ୍ଡ ଯାଉଛି 600 ମିଟର, ଜାଣିଲ କେମିତି କୁହନ୍ତୁ? କାରଣ ସୂତ୍ର ଆମେ ବୁଝିଲେ। ତେଣୁ ସୂତ୍ର ଲେଖିଲେ ହିଁ 1 ମାର୍କ ପାଇବେ, ନହେଲେ ପାଇବେ ନାହିଁ। ବୁଝା ପଡ଼ିଲା ଷଷ୍ଠ ଅର୍ଥ କଣ ବୁଝିଲେ କୁହନ୍ତୁ ସେ ଗଣିତଟାରେ?
ଗୋଟିଏ ଟ୍ରେନ୍ 40 ସେକେଣ୍ଡରେ ଯାଏ।
ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରେ, ଅର୍ଥାତ୍ ନିଜ ଦୈର୍ଘ୍ୟର ଦୂରତାକୁ ଅତିକ୍ରମ ଲେଖିବା ବାଧ୍ୟ। ପ୍ରଥମେ ଦେଖିବ ଦତ୍ତ। ଦତ୍ତ କଣ ଲେଖିବ? ଟ୍ରେନର ଦୈର୍ଘ୍ୟ କେତେ ମିଟର? 400 ମିଟର, ସରି, 600 ମିଟର। ଟ୍ରେନଟି 40 ସେକେଣ୍ଡରେ ଗୋଟିଏ ଗଛକୁ ଅତିକ୍ରମ କରେ ନା ବତି ଖୁଣ୍ଟକୁ? ବତି ଖୁଣ୍ଟକୁ ଅତିକ୍ରମ କରେ। Is equal to କଣ ଲେଖିବ? ନିଜର ଦୈର୍ଘ୍ୟର ଦୂରତାକୁ ଅତିକ୍ରମ କରେ। ସୂତ୍ର ଲେଖିଲ। ତାପରେ ଜାଣିବ ଲେଖିବ କଣ? ପ୍ରଶ୍ନାନୁସାରେ ଟ୍ରେନଟି 40 ସେକେଣ୍ଡ ଯାଏ 600 ମିଟର, ତାପରେ 1 ସେକେଣ୍ଡ ଯିବ 600 ବାଇ 40, 1 ଘଣ୍ଟା ବା କେତେ? 36 ସେକେଣ୍ଡ ଯିବ। 600 ବାଇ 40 ଇଣ୍ଟୁ 36 ହେଲେ ଆପଣଙ୍କର ଉତ୍ତର ଆଇବ। ବୁଝା ପଡ଼ିଲା ହଁ କି ନାହିଁ? କେତେ ସହଜରେ ବୁଝିଲେ ନା ନାଇଁ କୁହନ୍ତୁ? ଯଦି ଦେଖିଲେ କଣ ହବ? ଡର ଡର ଲାଗୁଥିଲା, କଣ ଟ୍ରେନ ଗଣିତ, କଣ କେତେ ସମୟ ଲାଗିବ? କିଛି ନାହିଁ, ସ୍ପଷ୍ଟ ଜାଣିଲେ ବତି ଖୁଣ୍ଟକୁ ଅତିକ୍ରମ କରିବା ଯେଉଁ ସମୟ, ଗଛକୁ ଅତିକ୍ରମ କରିବା ସେଇ ସମୟ, ଲୋକକୁ ଅତିକ୍ରମ ସେଇ ସମୟ। କାହିଁକି? ନିଜର ଦୈର୍ଘ୍ୟ କିଛି ନଥାଏ, ଏମିତି ଖମ୍ବ ଭଳିଆ ଥାଏ। କିନ୍ତୁ ଘରକୁ, ପ୍ଲାଟଫର୍ମକୁ, ନଦୀ ପୋଲ ଗଲେ ତାର ଅଲଗା ସୂତ୍ର ଅଛି। ତେଣୁ ସୂତ୍ର ପକେଇବାକୁ ବାଧ୍ୟ। କାହିଁ କହିଲ ଭାଇ? ଗୋଟିଏ ଟ୍ରେନ 750 ମିଟର, ଗୋଟିଏ ଟ୍ରେନ କଣ 750 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ ଏକ ବତି ଖୁଣ୍ଟକୁ 15 ସେକେଣ୍ଡରେ ଅତିକ୍ରମ କରେ। ଏହାର ଅର୍ଥ କଣ?
15 ସେକେଣ୍ଡରେ ଟ୍ରେନଟି 750 ମିଟର।
କହିଲ ଭଉଣୀ।
ଗୋଟିଏ ଟ୍ରେନ୍ ଗୋଟିଏ ବତି ଖୁଣ୍ଟକୁ 15 ସେକେଣ୍ଡରେ 400।
ହଁ।
ଗୋଟିଏ ଟ୍ରେନ୍ 15 ସେକେଣ୍ଡରେ 400
750। କହିଲ ଭାଇ।
ଗୋଟିଏ ଟ୍ରେନ୍ ଗୋଟିଏ
ଗୋଟିଏ ଟ୍ରେନ ବତି ଖୁଣ୍ଟକୁ, ସରି, ଗୋଟିଏ 15 ସେକେଣ୍ଡ ଯାଉଛି କେତେ? 750। ବତି ଖୁଣ୍ଟ ଦେଇଛି ହେଲେ କାହାକୁ ଦେଇଛି ମା? ନିଜ ଦୂରତା ଦେଇଛି ପରା। କଣ ଏମିତି ହଉଛ? ବୁଝା ପଡ଼ିଲା କି? ହଁ କି ନା? ଆହୁରି ବୁଝିପାରୁନ କାହିଁକି? ତମେ କାହିଁକି କହିଲ ଭାଇ? ଗୋଟିଏ ଟ୍ରେନ 800 ମିଟର, ଗୋଟିଏ ଟ୍ରେନ କେତେ? 800 ମିଟର। ଗୋଟିଏ ଟ୍ରେନ ରାସ୍ତା କଡ଼ରେ ଥିବା ଏକ ଲୋକକୁ 10 ସେକେଣ୍ଡ ଅତିକ୍ରମ କରେ। ଏହାର ଅର୍ଥ କଣ?
10 ସେକେଣ୍ଡ ଅତିକ୍ରମ।
ଅର୍ଥ ଟ୍ରେନଟି 10 ସେକେଣ୍ଡ ଯାଏ କେତେ? 800। ତ ଲୋକକୁ ବେଲେ କାହାକୁ? ନିଜ। କହିଲି ନା, ପ୍ରତ୍ୟକ୍ଷ ପଚାରିଲେ କାହାକୁ ଆଣିବ? ପରୋକ୍ଷ। ହେଲେ ଲୋକକୁ ପଚାରିছে ତ କାହାକୁ ଆଣିବ? ନିଜ। ହେଲେ ନିଜ ଦୈର୍ଘ୍ୟ ଦେଇଛି କେତେ? 800 ମିଟର। କେତେ ସମୟ ଦେଇଛି? 10 ସେକେଣ୍ଡ। ଅର୍ଥ ଆମେ କଣ ବୁଝିଲେ?
10 ସେକେଣ୍ଡ।
ହେଲେ କଣ ଆଣିପାରିବା? ଘଣ୍ଟା ପ୍ରତି ବେଗ। 10 ସେକେଣ୍ଡ ଯାଉଛି 800 ମିଟର, 1 ସେକେଣ୍ଡ 80 ମିଟର, 36ରେ କେତେ? ବୁଝା ପଡ଼ିଲା ହଁ କି ନାହିଁ? ସହଜ ନା କଷ୍ଟ? ଏ ଅନୁସାରେ କରିବା। ଦୁଇ, ଠିକ ଦୁଇର ଓଲଟା ହଉଛି 5। ଘଣ୍ଟା ପ୍ରତି 90 କିମି ବେଗରେ ଗତି କରିବା ଗୋଟେ ଟ୍ରେନ ପ୍ଲାଟଫର୍ମରେ ଛିଡା ଗୋଟେ ଲୋକକୁ 20 ସେକେଣ୍ଡ ଅତିକ୍ରମ କରେ ଦେଇଦେଇଛି। ଅର୍ଥାତ୍ 20 ସେକେଣ୍ଡ କେତେ ବାଟ ଯିବ ସେଇଟା ଆଣିଲେ କଣ ପଚାରିଛି? ଟ୍ରେନର ଦୈର୍ଘ୍ୟ। ସେଇଟା ଟ୍ରେନର ଦୈର୍ଘ୍ୟ ଦେଇଥିଲା 2 ନମ୍ବରରେ। ଏଇଟା କଣ ଆଣିବ? ଟ୍ରେନର ଦୈର୍ଘ୍ୟ ଆଣିବ। ହେଲେ 20 ସେକେଣ୍ଡରେ ସେ କାହାକୁ ଅତିକ୍ରମ କରିବା ଦେଇଛି? ଲୋକକୁ। ବେ କାହାକୁ? ଅର୍ଥାତ୍ 20 ସେକେଣ୍ଡରେ ଯେତେ ବାଟ ଯିବ କି ବାଟ? ନିଜ ବାଟ। ହେଲେ ଆମେ ଆଣିବା କଣ? 20 ସେକେଣ୍ଡରେ ଟ୍ରେନଟି କେତେ ବାଟ ଯାଏ। ଯଦି ଏଇଟା ଆଣିବା, କଣ ଦେଇଛି ଦେଖନ୍ତୁ, ଘଣ୍ଟା ପ୍ରତି ବେଗ ଦେଇଛି ନା ନାହିଁ? ଅର୍ଥାତ୍ ଘଣ୍ଟା ପ୍ରତି ବେଗ ଦେଇଛି ନା ନାହିଁ? ହେଲେ ଘଣ୍ଟାଟାକୁ କାହିଁକି ପ୍ରକାଶ କରିବା? ସେକେଣ୍ଡ। କାହିଁକି ଦେଇଛି? ହେଲେ ତା ତ କଣ ଲେଖିବା କୁହନ୍ତୁ? 36 ସେକେଣ୍ଡ ଯାଏ 90 କିମି କି 90,000 ମିଟର। ତାରପରେ 1 ସେକେଣ୍ଡ ଯିବ କେତେ ଆଇବ ନା ନାହିଁ? ତାରପରେ 20 ସେକେଣ୍ଡ କେତେ ଯିବ ଆଇବ ନା ନାହିଁ? ଯେତେ ବାଟ ଆଇବ ସେଟା କି ବାଟ? ନିଜ। କାହିଁକି? ବତି ଖୁଣ୍ଟକୁ ଅତିକ୍ରମ, ସରି, ଲୋକକୁ ନା ଗଛକୁ ଦେଇଛି। ବୁଝା ପଡ଼ିଲା? ରହିଲି, ଧନ୍ୟବାଦ।